ସମସ୍ତ ଭାରତୀୟମାନଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା, ଉତ୍ସାହ ଯେ ଆମେ ଭାରତୀୟ ଆଜି ଚନ୍ଦ୍ରରେ ପୁଣି ପାଦ ଥାପିବାକୁ ଚାହୁଁଛୁ। ଯେହେତୁ ଚନ୍ଦ୍ରାୟନ 3 ଆଜି ପାଦ ଥାପିବ, ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି। ଆମେ ଅଛୁ କେନ୍ଦ୍ରାପଡ଼ାରେ ଗୋପରେ ଥିବା ଜାଭିୟର ସ୍କୁଲରେ। ଏଠି ବର୍ତ୍ତମାନ ଦେଖୁଛନ୍ତି ଯେ ଚନ୍ଦ୍ରାୟନ ଆକୃତିର ଗୋଟେ ଡିଜାଇନ୍ ହୋଇ ଥୁଆ ହେଇଛି। ତା ଛଡ଼ା ପୂଜା ପାଠ ଚାଲିଛି, କାରଣ ଯେଉଁ ହିନ୍ଦୁ ଧର୍ମର ରୀତିନୀତି ପରମ୍ପରା ଥାଏ, ଆମେ ଯଦି କୌଣସି ଭଲ କାମ ବା ଶୁଭ କାମ କଥା ଚିନ୍ତା କରୁ, ନିଶ୍ଚିତ ଭାବରେ ପୂଜା ପାଠ ଉପରେ ବିଶ୍ୱାସ କରୁ। ପ୍ରଥମେ ମୁଁ କ୍ୟାମେରା ପର୍ସନକୁ କହିବି ଯେ ବର୍ତ୍ତମାନ ପୂଜା ପାଠର ବର୍ତ୍ତମାନ ଚିତ୍ର ଦେଖେଇବା ଯେ କିଭଳି ଭାବରେ ଯେତିକି ଯେ କଳସ ପଇଡ଼ ରହିଛି, ଦୀପ ଲାଗିଛି, ହୋମ ପାଇଁ ପ୍ରସ୍ତୁତ ରହିଛି। ଯେ କର୍ତ୍ତା ରୁହନ୍ତି ପୂଜାର ବିଧି, ସିଏ ମଧ୍ୟ ରହିଛନ୍ତି। ପୂଜା ଚାଲିଛି, ମନ୍ତ୍ର ଚାଲିଛି, ତା ଭିତରେ ପିଲାମାନଙ୍କ ଭିତରେ ଜୟ ଜୟକାର ଚାଲିଛି। ସମସ୍ତଙ୍କ ମନରେ ଉତ୍ସାହ ଯେ ଆଜି ଚନ୍ଦ୍ରଯାନ 3ର ସଫଳ ଅବତରଣ ହେବ। କେତେ ଉତ୍ସାହିତ ଅଛନ୍ତି ଆପଣମାନେ ଆଜି?
ଆମେ ଆଜି ବହୁତ ଉତ୍ସାହିତ ଅଛୁ ଏଥିଲାଗି।
ନିଶ୍ଚିତ ଭାବରେ କ'ଣ ମନରେ ଉତ୍କଣ୍ଠା ରହିଛି, ଆଜି ପୂଜା ପାଠ କରୁଛନ୍ତି ଆପଣଙ୍କ ସ୍କୁଲରେ?
ନାଇଁ, ଭଲ ଲାଗୁଛି, କାରଣ ପ୍ରଥମ ଥର ଇସ୍ରୋ ମାନେ ସାଉଥ ପୋଲରେ ଲ୍ୟାଣ୍ଡ କରିବା ମାନେ ଏତେ କଷ୍ଟକରକ ହେଉଛି। ମାନେ ISRO first time attempt ନେଇଛି ଯେ ସାଉଥ ପୋଲ୍, ଚନ୍ଦ୍ରର ସାଉଥ ପୋଲରେ ଲ୍ୟାଣ୍ଡ କରିବା ପାଇଁ। ତ ଆମେ ବହୁତ ଖୁସି ହେଉଛୁ, ଗର୍ବ ଅନୁଭୂତ କରୁଛୁ ଯେ ଆମେ ଭାରତର ମାନେ ନାଗରିକ ବୋଲି।
ମନରେ ଅନେକ ଗର୍ବ, ଯେ ଉତ୍ସାହ ଯେ ଆମେ ଭାରତୀୟ ଚନ୍ଦ୍ରପୃଷ୍ଠରେ ପାଦ ଥାପିବୁ। ଯୋଉଠି ଅଲଗା ଦେଶମାନେ ଥାପନ୍ତି, ଆମେ ସେଠିକି ଦେଖି ଖୁସି ହଉ। ଆଜି ନିଜେ ଥାପିବାକୁ ଯାଉ, ତମ ଭିତରେ ତ ଅନେକ ଉତ୍ସାହ ରହିଛି। କେତେ ଉତ୍ସାହିତ ଅଛନ୍ତି?
ବହୁତ। ଆପଣ ତ ଦେଖିପାରୁଥିବେ କି କେତେ ଉତ୍ସାହିତ ସମସ୍ତେ ଅଛନ୍ତି। ଆଉ ମୁଁ ତ କହିବି, ଆମେ ସମସ୍ତେ ପ୍ରାଉଡ ଫିଲ୍ କରୁଛୁ। ଆମ ଟୋଟାଲ ଜାଭିୟର ସ୍କୁଲ ଆଜି ପୁରା ସମସ୍ତେ ପୁରା ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ଆଗରେ କି ଏଇଟା ସକ୍ସେସଫୁଲ ହେଇଯାଉ। ଆଉ ଇସ୍ରୋକୁ ତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ସମସ୍ତେ।
ନିଶ୍ଚିତ ଭାବରେ ଆମେ ସମସ୍ତେ ସଫଳତା କାମନା କରୁଛୁ ଯେ ସକ୍ସେସଫୁଲ ହୋଇଯାଉ, ନିଶ୍ଚିତ ଭାବରେ ଅବତରଣ କରିବା। କାରଣ ସମସ୍ତଙ୍କର ଯେତେବେଳେ ପିଲାମାନଙ୍କର, ବଡ଼ମାନଙ୍କର, ସମସ୍ତ ଭାରତୀୟମାନଙ୍କର ଯେଉଁ ଉତ୍ସାହ ରହିଛି ମନରେ ଯେ ଆଜି ଚନ୍ଦ୍ରରେ ଆମେ ପୁଣି ପାଦ ଥାପିବୁ, ସେ ଯେଉଁ ବିଶ୍ୱାସ ଭରସା ରହିଛି, ହେଉଛି ସ୍କୁଲ ଜାଭିୟର ସ୍କୁଲ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ, ଭାରତ ମାତା କି ଜୟ ସ୍ଲୋଗାନରେ ପ୍ରକମ୍ପିତ ହେଉଛି ସମଗ୍ର ସ୍କୁଲର ପରିସର। ଗୋଟେ ପଟେ ହୋମଯଜ୍ଞ ଚାଲିଛି, ଅନ୍ୟପଟରେ ପିଲାମାନଙ୍କ ଭିତରେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ଅଭିଭାବକମାନେ ରହିଛନ୍ତି ବା ଶିକ୍ଷକମାନେ ରହିଛନ୍ତି, ସେମାନେ ମଧ୍ୟ ଆଜି ଗର୍ବ ଅନୁଭବ କରୁଛନ୍ତି ଯେ ଆଜି ଯେହେତୁ ଚନ୍ଦ୍ରରେ ଆମେ ପାଦ ଥାପିବାକୁ ଯାଉଛୁ। କେତେ ମନରେ ଉତ୍ସାହ ଅଛି ଆପଣଙ୍କର?
ବହୁତ ଖୁସି। ଆମ ଚନ୍ଦ୍ରୟାନ ଆଜି ଲ୍ୟାଣ୍ଡ ହେବା ପାଇଁ ଯାଉଛି, ବହୁତ ଖୁସି ଅଛୁ। ଆମେ ଜାଭିୟର ତରଫରୁ ସେଇଟା ସେଲିବ୍ରେଟ୍ କରୁଛୁ ଆଜି। ଅଲରେଡ଼ି ଆମେ ସକ୍ସେସଫୁଲ୍ ହେଇଗଲୁଣି ଅଲମୋଷ୍ଟ। ଆମ ପିଲାମାନେ ବି ବହୁତ ଖୁସି ଅଛନ୍ତି ଆଜି।
ନିଶ୍ଚିତ ଭାବେ ଆମେ ସଫଳ ଏକ ପ୍ରକାର ହେଇସାରିଲୁଣୁ, କାରଣ ପାଖରେ ପହଞ୍ଚିଲାଣି ମାନେ ଆମେ ନିଶ୍ଚିତ ଭାବରେ ପହଞ୍ଚିବୁ। ଯେ ମ୍ୟାଡ଼ାମ୍, ଟିକେ ପ୍ରତିକ୍ରିୟା ନେବା ଆପଣଙ୍କର ଯେ ପିଲାମାନଙ୍କ ଭିତରେ ଆମେ ଉତ୍ସାହ ଦେଖୁଛୁ, ଭାରତ ମାତା କି ଜୟର ଯେଉଁ ସ୍ଲୋଗାନ ଭିତରେ ପ୍ରକମ୍ପିତ ହେଉଛି ଅଞ୍ଚଳ, ମନରେ ସେତିକି ଗୋଟେ ଗର୍ବ ଆସୁଛି। ଆପଣ କେମିତି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ ବହୁତ ଗର୍ବିତ। ଆମର ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ କାଲିଠାରୁ ଲାଗି ପଡ଼ିଛନ୍ତି ଏସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ। ପିଲାମାନଙ୍କ ମନରେ ପରୀକ୍ଷା ସତ୍ତ୍ୱେ ବି ଏତେ ଉତ୍ସାହିତ ଯେ ପରୀକ୍ଷାରେ କ'ଣ ଲେଖିଛନ୍ତି ଆମେ ଜାଣିନୁ। ଆଉ ସକାଳୁ ଆମର ପୂଜାପୂଜିର ଆୟୋଜନ ବି କରିଛୁ। ପ୍ରତ୍ୟେକର ଆରମ୍ଭରେ ଆମେ ଭଗବାନଙ୍କୁ ଇଏ କରୁ, ତେଣୁ ଭଗବାନଙ୍କର କାମନା କରିଛୁ କୌଣସି ପ୍ରକାର ସଫଳ ହେଇଯାଉ।
ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ଆମେ କାମନା କରୁଛେ କିଭଳି ଭାବେ ସଫଳ ହଉ ବା ଜାତୀୟ ପତାକା ଧରିଛ। ଆମର ଆଜି ଗର୍ବ, ଆମେ ପ୍ରାଉଡ ଫିଲ୍ କରୁଛୁ ଯେ ଚନ୍ଦ୍ରରେ ପାଦ ଥାପିବାକୁ ଯାଉଛୁ। ତମେ କେତେ ଗର୍ବିତ ଅଛ?
ଆମେ ବି ବହୁତ ଗର୍ବିତ ଅଛୁ। ଆମ ଇଣ୍ଡିଆ ଲଞ୍ଚ କରିଛି ଚନ୍ଦ୍ରୟାନ 3 ଆଣ୍ଡ
ଆମେ କହିବା ଯେ ଆମେ କେବଳ ଯେ ସମଗ୍ର ଭାରତବର୍ଷ ଆଜି ଉତ୍କଣ୍ଠା ସହ ଅନେଇ ଚାହିଁ ବସିଛି ଯେ କେତେବେଳେ ଆମେ ଚନ୍ଦ୍ରରେ ପାଦ ଥାପିବୁ। ସେ ସମୟକୁ ସମସ୍ତଙ୍କ ମନରେ ଅପେକ୍ଷା ଆଉ ସେ ଉତ୍କଣ୍ଠା ଉଦ୍ଦୀପନାରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ସଂଗ୍ରାମ।
ଓକେ।